ଦର୍ଶକ ବନ୍ଧୁ, ଓଡ଼ିଶାରେ ମହିଳାମାନେ ଆଉ ସୁରକ୍ଷିତ ନାହାନ୍ତି। ରାତିରେ ଏକା ବାଟରେ ଯାଇପାରୁନାହାନ୍ତି, ରାତିରେ ଏକା ମଧ୍ୟ ଘରେ ରହିପାରୁନାହାନ୍ତି, ପ୍ରତି ମୁହୂର୍ତ୍ତରେ ବିପଦକୁ ସାମ୍ନା କରୁଛନ୍ତି। ଆମ ଆଇନ ବ୍ୟବସ୍ଥା ଯାହା କହୁଛି, ଯଦି ଜଣେ ମହିଳା ବିପଦରେ ପଡ଼ୁଛି, ପ୍ରଥମେ ସେ ପୋଲିସ ଷ୍ଟେସନକୁ ଯିବ, ପୋଲିସ ଷ୍ଟେସନରେ ଅଭିଯୋଗ କରିବ, ପୋଲିସ ଏହାର ଉପଯୁକ୍ତ ତଦନ୍ତ କରି ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ସେଇ ପୋଲିସ ଯଦି ଦୋଷ କରୁଛି, ତେବେ ପୋଲିସ ବିରୁଦ୍ଧରେ କିଏ ନେବ କାର୍ଯ୍ୟାନୁଷ୍ଠାନ, ଯାହା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖା ଚାହାଁ, ତାପରେ ବିବାହିତ ମହିଳାଙ୍କୁ ପୋଲିସ ଅଧିକାରୀଙ୍କ ପ୍ରେମ ନିବେଦନ। ହୁଏତ ଏ କଥା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ। ଓଡ଼ିଆରେ ଗୋଟେ ଢଗ ଅଛି, କ୍ଷେତକୁ ଯଦି ବାଡ଼ ଖାଇବ ତେବେ ଆମେ କହିବା କାହାକୁ? ଠିକ୍ ସେପରି ଯଦି ପୋଲିସ ନିଜେ ବିପଦ ହେଇ ଆସିବ, ତେବେ ଆମେ ଏଠି ଅଭିଯୋଗ କେଉଁଠି କରିବା ଏବଂ ନ୍ୟାୟ କେମିତି ପାଇବା? ହଁ ଦର୍ଶକ ବନ୍ଧୁ, ପ୍ରଥମେ ଦେଖା ଚାହାଁ ହୋଇଥିଲା, ତାପରେ ବିବାହିତ ମହିଳାଙ୍କୁ ପୋଲିସ ଅଧିକାରୀଙ୍କ ପ୍ରେମ ନିବେଦନ। ହଠାତ୍ ପୋଲିସ ବାବୁ ଶୁକ୍ରବାର ସନ୍ଧ୍ୟା ବେଳକୁ ମହିଳାଙ୍କ ଘରେ ବିୟର ବୋତଲ ଧରି ପହଞ୍ଚିଗଲେ। ପୋଲିସ ବାବୁଙ୍କୁ ଘରେ ବସାଇ ଦେଇ କୌଶଳ କ୍ରମେ ମହିଳା ଜଣକ ବାହାରକୁ ଆସି ଘର କବାଟରେ ତାଲା ପକାଇ ଗାଁ ଲୋକଙ୍କୁ ଜଣାଇଥିଲେ। ଗାଁ ଲୋକ ଏସବୁ ଦେଖି ବା ଶୁଣି ଏକାଠି ହୋଇ ଠାକୁରଗଡ଼ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଠାକୁରଗଡ଼ ଥାନା ଅଧିକାରୀ ପ୍ରିୟବ୍ରତ ଦାସ, ଆଠମଲ୍ଲିକ ଉପ ଆରକ୍ଷୀ ଅଧୀକ୍ଷକ ବାଳକୃଷ୍ଣ କନ୍ନର ସହ ଦଳବଳେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ସମ୍ପୃକ୍ତ ପୋଲିସ ବାବୁଙ୍କୁ ଉଦ୍ଧାର କରିବା ସହ ଥାନାକୁ ଆଣି ପଚରା ଉଚରା କରୁଥିବା ଖବର ମିଳିଛି। ପୋଲିସର ବରିଷ୍ଠ ଅଧିକାରୀମାନେ କୌଣସି ପ୍ରତିକ୍ରିୟା ଦେବାକୁ ଅମଙ୍ଗ ହୋଇଛନ୍ତି। ତେବେ କଥା ହେଉଛି, 5T ସରକାର ରାଜ୍ୟରେ ଚାଲିଛି, ଶାସନରେ ସବୁ ସମ୍ଭବ, ଅର୍ଥାତ୍ ସବୁ ଜିନିଷରେ ଟ୍ରାନ୍ସପରେନ୍ସି ରହିବ, ସ୍ୱଚ୍ଛ ନିର୍ମଳ ସରକାର ଚାଲିଛି। କିନ୍ତୁ 5T ଶାସନରେ ଏସବୁ ସମ୍ଭବ କିପରି ହେଉଛି? ନାରୀକୁ ସମ୍ମାନ ଦେବା ଜାଗାରେ ଘରେ ପଶି ଜବରଦସ୍ତି ମଦ୍ୟପାନ କରି ମଦ ବୋତଲ ନେଇ ଘରେ ପଶିବା ଏବଂ ଦୁଷ୍କର୍ମ କରିବା ପାଇଁ ପ୍ରୟାସ କରିବା, ଏ କେଉଁ ପ୍ରକାର ନ୍ୟାୟ, ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠୁଛି। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ବ୍ୟବସ୍ଥା ଉପରେ ମଧ୍ୟ ସମସ୍ତଙ୍କର ବିଶ୍ୱାସ ତୁଟି ଯାଇଛି। ଯେଉଁ ମହିଳାମାନେ ବିପଦରେ ପଡ଼ିଲେ ବା ନିଜକୁ ଅସୁରକ୍ଷିତ ମନେ କଲେ ପୋଲିସ ପାଖକୁ ଯାଉଥିଲେ, ସେମାନେ ମଧ୍ୟ ଆଉ ପୋଲିସ ପାଖକୁ ଯିବାକୁ ମଙ୍ଗୁ ନାହାନ୍ତି। ଏଥିପାଇଁ କାହିଁକିନା ପୋଲିସ ନିଜେ ମଧ୍ୟ ସେମାନଙ୍କୁ ଲୋଲୁପ ଦୃଷ୍ଟିରେ ନଜର ରଖୁଛି ଏବଂ ସେମାନଙ୍କ ଦେହ ଉପରେ ତାଙ୍କର ନଜର ରହୁଛି, ଯାହା ବର୍ତ୍ତମାନ ପାଇଁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜ୍ୟରେ 5T ସରକାର ଅଛି, ସବୁ ପୋଲିସଠୁ ଆରମ୍ଭ କରି ପ୍ରଶାସନ ସବୁଥିରେ ସ୍ୱଚ୍ଛତା ପାଇଁ ରାଜ୍ୟ ସରକାର 5Tକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଏଠି ପୋଲିସ ବାବୁ 5T ଯାହା ବ୍ୟବସ୍ଥା ରହିଛି ତାକୁ ସିଧାସଳଖ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏସ୍ପି ଏ ଘଟଣାରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ତାଳଧ୍ୱଜ ଟିଭି।